ପୁଣି ଚମ୍ପୁଆ ବ୍ଲକକୁ ଲେଉଟିଛନ୍ତି ହାତୀପଲ। ଗତ ରାତି ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଗତ ମାସ ପାଟଣା ରେଞ୍ଜ ଦେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସେକ୍ସନକୁ 28 ଦଳିଆ ହାତୀପଲ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଗତ ରାତିରେ ପୁଣି ବୈତରଣୀ ନଦୀ ପାର ହେଇ ଚମ୍ପୁଆ ରେଞ୍ଜର ଝାଲିଆବେଡା ଗାଁ ଜଙ୍ଗଲରେ ଏହି ହାତୀପଲ ପ୍ରବେଶ କରିଥିଲେ। ସେବେଳେ ବାଲିବନ୍ଧ ସେକ୍ସନରୁ 22 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନ ମଧ୍ୟ ଦେଇ ଏହି ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲ ଝାଲିଆବେଡା ଜଙ୍ଗଲରେ ଏକାଠି ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲ ଭିତରେ 28 ଦଳିଆ ହାତୀପଲ ଠାବ ହୋଇଥିବା ବେଳେ 22 ଟିକିଆ ହାତୀପଲ ଘନ କୁହୁଡ଼ି ଯୋଗୁଁ ଠାବ କରାଯାଇ ପାରିନାହାନ୍ତି। ତେବେ ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ଏତେ ମାତ୍ରାରେ ହାତୀପଲଙ୍କୁ ନେଇ ଆଖପାଖ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚମ୍ପୁଆ ପ୍ରତିନିଧି ସଞ୍ଜୀବ କୁମାର ମୁଣ୍ଡା। ସଞ୍ଜୀବ, ଟିକେ ଅପଡେଟ୍ ଦିଅନ୍ତୁ, ଯେଉଁ 22 ଟିକିଆ ହାତୀପଲ ଠାବ ହୋଇପାରୁନଥିଲେ କୁହୁଡ଼ି ସମସ୍ୟା ପାଇଁ, କଣ ବର୍ତ୍ତମାନ ସେମାନେ ଠାବ ହେଲେଣି କି? ଏହାକୁ ନେଇ ବନ ବିଭାଗର ଅଧିକାରୀମାନେ କଣ କହୁଛନ୍ତି? ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ହଁ ମନ୍ଦାକିନୀ, କିଛି ସପ୍ତାହ ବ୍ୟବଧାନରେ ପୁଣି ଚମ୍ପୁଆ ରେଞ୍ଜକୁ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ତେବେ ଗତ ମାସ ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସେକ୍ସନକୁ ଚାଲିଯାଇଥିବା ବେଳେ 28 ଦଳିଆ ହାତୀପଲ ଗତ ରାତି ପୁଣି ବୈତରଣୀ ନଦୀ ପାର ହୋଇ ପଦମପୁର ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜରେ ଝାଲିଆବେଡା ଜଙ୍ଗଲରେ ପ୍ରବେଶ କରୁଛନ୍ତି। ତେବେ ହାତୀପଲ ଝାଲିଆବେଡା ଜଙ୍ଗଲରେ ଏକାଠି ହୋଇଥିବା ବେଳେ ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲ ଭିତରେ 28 ଦଳିଆ ହାତୀପଲ ଠାବ ହୋଇଥିବା ବେଳେ 22 ଟିକିଆ ହାତୀପଲ ଘନ କୁହୁଡ଼ି ଥିବାରୁ କୁହୁଡ଼ି ଯୋଗୁଁ ଠାବ କରାଯାଇ ପାରିନାହିଁ। ତେବେ ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ଏତେ ମାତ୍ରାରେ ହାତୀପଲଙ୍କ ନେଇ ଆଖପାଖ ଗ୍ରାମ ଆତଙ୍କିତ ଅଛନ୍ତି। ଏନେଇ ବନ ବିଭାଗ ମଧ୍ୟ ସଜାଗ ରହିଛି, ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ଯେ ଘନ କୁହୁଡ଼ି ଯୋଗୁଁ ହାତୀପଲଙ୍କ ଠାବ ପାଇପାରି ନାହିଁ। ତେବେ ଏନେଇ ବନ ବିଭାଗ ନିହାତି ନଜର ରଖିଛି ମନ୍ଦାକିନୀ।
ଓକେ, ବନ ବିଭାଗ ବର୍ତ୍ତମାନ ଯେହେତୁ ହାତୀ ପଲଙ୍କ ଉପରେ ନଜର ରଖିଛି, ତେଣୁ ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ପାଇଁ।